ସ୍ୱାଗତ। ତ ଏଇଟା ଆମର start ହେଇଛି lunch ଟାଇମ୍ରୁ। ତ ଆଜି ଆମର planning ଅଛି ବୁଲିବା ପାଇଁ, ଯେହେତୁ Anniversary ଆଗକୁ ଆସୁଛି। ତ ଆଜି ଛୁଟି ଅଛି, ତ husband କହିଲେ କି ଚାଲ କୁଆଡ଼େ ଗୋଟେ ବୁଲିବାକୁ ଯିବା। ସିଏ planning କରିଛନ୍ତି, ମୁଁ ଜାଣିନି କୁଆଡ଼େ କ'ଣ ଯିବା। ତ ସେଠି ଗଲା ପରେ ଜଣାପଡ଼ିବ କୁଆଡ଼େ ଯାଉଛେ। ତ ପାଖାପାଖି ବାଜିଗଲାଣି 11ଟା ବାଜିଗଲାଣି। ତ ମୁଁ ଖାଇବା ବନେଇ ଦେଇଛି, ପୁଅ ପାଇଁ ଖେଚୁଡ଼ି ବନେଇ ଦେଇଛି ଆଉ ଆମ ପାଇଁ pulao ବନା ହେଇଛି, ଯେଉଁଟାକି ମୁଁ ବନେଇନି, ସିଏ ବନେଇଛନ୍ତି। ତ ଚାଲନ୍ତୁ ଖାଇବା, ଖାଇକି ବାହାରିବା। ଆଉ ସେଠି ପହଞ୍ଚିଲା ପରେ ଦେଖୁଛି କୁଆଡ଼େ କ'ଣ ଯାଉଛି, କ'ଣ ସବୁ ହେଉଛି, ଦେଖେଇବି ଆପଣମାନଙ୍କୁ। ଏଇଠି ମୋର pulao raita ready. Pulao ମୋର ready. ମୋତେ ତାଙ୍କ ହାତର pulao ବହୁତ ହି ଭଲ ଲାଗେ ଆଉ ସେ ବହୁତ ଭଲ ବନାନ୍ତି ମଧ୍ୟ। ମୁଁ ତ ତାଙ୍କଠୁ ହିଁ ଶିଖିଛି pulao ବନେଇବା, ଆଉ ଆଜି ସିଏ ଯେହେତୁ ବନେଇଛନ୍ତି, ଆଜି ଖାଇବାଟା ପୁରା ବଢ଼ିଆ। ବହୁତ ହି ଭଲ ଲାଗୁଛି। କାହାକୁ କାହାକୁ pulao ପସନ୍ଦ, ମୋତେ ନିଶ୍ଚିନ୍ତ କମେଣ୍ଟସରେ ଜଣାଇବେ। ତ ଚାଲନ୍ତୁ ଖାଇଦେବା, ଖାଇସାରି ବାହାରିବା। ଖିଆପିଆ ସବୁ ସରିଗଲା, ତ finally ଆମେ ready ହେଇଯାଇଛୁ ଯିବା ପାଇଁ। ଚାଲନ୍ତୁ ଯିବା। ଆୟୁ, ଆୟୁ ବି ready ଆମ ସହ। ଆୟୁ ବି ready ଆମ ସହ ଯିବା ପାଇଁ। ତ ଚାଲ ଯିବା। Actually ମୁଁ ଡ୍ରେସଟା change କରିଦେଲି, କାରଣ ମୁଁ ସେଇଟା ପିନ୍ଧି ବାହାରିଥିଲି, ଆୟୁ ମୋ ଉପରେ ପାଣି ତକ ଢାଳିଦେଲା। ତ ମୁଁ ଆଉ ଗୋଟେ dress change କରିଗଲି। ତ ଚାଲନ୍ତୁ ଯିବା। Finally ଆମେ ପହଞ୍ଚି ଯାଇଛୁ ଆସିକି। ଆୟୁ, ଆୟୁ। ତ ଆମେ finally ଆସି ପହଞ୍ଚି ଯାଇଛୁ aquarium ପାରାଡାଇଜ୍ରେ, ଯେଉଁଟାକି ପୁରା 6 ମାସ ଧରି ମୁଁ ଅପେକ୍ଷା କରିଥିଲି ଆସିବା ପାଇଁ। Finally ଆଜି ଆସିଛୁ ଆମେ ବୁଲିବା ପାଇଁ।
ଯେହେତୁ ମୋର ବହୁତ ହି ଇଚ୍ଛା ଥିଲା ଏଇ ଜାଗାକୁ ଆସିବା ପାଇଁ ଇଣ୍ଟରନେଟ୍ରେ ଦେଖିଲା ପରଠାରୁ, ତ ମୁଁ କହୁଥିଲି ତାଙ୍କୁ, ସିଏ Anniversary ପାଇଁ ଏଇଠି book କରିଦେଇଛନ୍ତି ବୁଲିବା ପାଇଁ, ଯେଉଁଟାକି ମୋ ପାଇଁ ପୁରା surprise ଥିଲା। ଆଉ ମୁଁ ବହୁତ ହି ଖୁସି ହେଇଯାଇଥିଲି କି ମୁଁ ଭାବୁଥିଲି ଏଇଠିକି ଆସିବା ପାଇଁ, ସେ finally ନେଇ ଆସିଲେ।
ବାବୁ, ଠିଆ ହେଲ Anil ଏପଟକୁ। ଆୟୁ, ଚାଲ ଚାଲ। ମାନେ ଏବେ ଯାଉଛୁ। ଏଇଟା କୋଉ ଫିସ୍ଟା ଏଇଟା? ଏଇଟା କିଛି ଲେଖା ହେଇନି କୋଉ fees. ଏଇଠି ଆ ଭିତରେ ଦେଖ ଅଛି। ସେ ଧରିବାକୁ ମନା କରୁଛନ୍ତି। Don't touch the glass, don't touch the glass, Ayu. Fish ଏପଟେ। ଏଇଟା କୋଉ fees ଏଗୁଡ଼ା? Marble. ଆଜ୍ଞା। ଏଠି ଅଛି alligator fees ଆୟୋ, alligator ଏଇଟା। Wow.
Butterfly କୋଲ୍। ବହୁତ ସାରା କଲର୍ର ରହିଛି fees. ଅନ୍ଧାର ଦେଖାଯାଉନି ଆମେ। ଆସ।
ଝାଡ଼ା ଦେଖେ ଆୟୁ ଝାଡ଼ା।
Wow.
ଏଠି selfie ନେଉନ ଆସିବ।
I see snake. Huh? What is? It's a snake ray! Snake ray! Mom, it's a snake ray! Mom, Let me finish a picture.
dollar.
ଚାନ୍ଦି ମାଛ।
ଆଉ ଏଇଟା କ'ଣ? ଏଇଟା ଯୋଉ ତଳେ ଚାଲୁଛି?
Mom, I see a snake ray. Three.
1, 2, 3, 4, 6.
I saw a picture, Mom. No, I saw.
Wow, nice. ଆୟୁ, କ'ଣ ବାବା ଏଇଟା? ବାବା, ଏଇଟା କ'ଣ?
ପଥରମୁଣ୍ଡି, ପଥରମୁଣ୍ଡି।
କ'ଣଟା ବାବା ସେଇଟା? Don't touch the glass, Ayu. Don't touch it. ବାବା, ଏଇଠି ଦେଖିଲ? Wow. ଆଉ କେତେ ସୁନ୍ଦର fees ସବୁ ରହିଛନ୍ତି। ଏଇଟା blood red parrot. Ayu, what is this?
Wow, fish. I wow, fish.
ଏଇଟା blood red ପ୍ୟାରଟ୍। ଆଉ ଏଇଟା କ'ଣ? It's like a crocodile. ବହୁତ ବଡ଼, wow. Red lily coral tiger. Dark ରହିଛି, କିଛି ଦେଖା ହିଁ ଯାଉନି। କୋଉଠି fees, କୋଉଠି?
ଶୋଇଛି, ଶୋଇ
Time silence. Go, go. Let's go. Let's go. Ayu. ଆମର ଅନ୍ଧାର, କିନ୍ତୁ ଆୟୁ ଦେଖ light ଲଗେଇ ବୁଲୁଛି। ଆଉ ଭିତରେ dark ରହିଛି, but ସିଏ light ଲଗେଇ ବୁଲୁଛି ତାର। Fish ଆ।
ଫିସ୍କୁ ଡାକ ଆୟୁ। Wow, ସେ fees କେମିତି ରହିଛି।
ये हमारा थी।
ବାବା, ଏଇଟା ଦେଖିଲ? ବାବା, ଏଇ ସବୁ ଦେଖିଲ? ପୁରା ଦେଖନ୍ତୁ କେତେ ଛୋଟ ଛୋଟ fees ସବୁ ଅଛନ୍ତି। ବଢିଆ ଲାଗୁଛି।
ଗୋଟି ତ mummy ଦେଖ ତ, mummy କେମିତି ଦେଖ।
କାଚ ଅଛି ଟି।
ଦେଖ ତୁମି।
ମଲି fees ସେଇଟା। ବାବା, look at me, look at me. Ayu, look at me. Red, red. କ'ଣ tomato clown fish, tomato clown fish. Sea anemone this is. ବାବା, ସେଇଠି ହେଲ। ହଁ, ସେଇଠି ହୁଅ। ଆୟୁ। ଓ ସେଠି dark heigala. Wow, କେତେ ସାରା fees ନବା ଖାଇବା। ଆମେ ଖାଇବ, fees ଖାଇବ। ଆୟୁ।
ବାବା। Baby, ଓ ସେପଟକୁ ଯାଉ, ଭୁଲ ଆସିବ। ଆୟୁ। Face ଦେଖାଯାଉ। Hello, ବାବାକୁ high କର, ବାବାକୁ। କେମିତି ଲାଗୁଛି ଆସିକି? ଆଁ? ତମରି ପାଇଁ possible ହେଇପାରିଛି। 3ଟାରେ mermaid show ଅଛି, ପାଖାପାଖି ହେଇଗଲାଣି 3ଟା। ତ show ହବ, ତାପରେ ଦେଖିବା କେମିତି କ'ଣ ସବୁ ହେଉଛି। ଆୟୁ, କ'ଣ ପିଉଛ? କ'ଣ ପିଉଛ? ଆୟୁର ଏଠି ଗ୍ରେପ୍ସ juice ଆଉ ice cream ଖିଆ ଚାଲିଛି। ଆଉ ଏଇଠି show ହବ, ସେଥିପାଇଁ ଆମେ ସବୁ wait କରୁଛୁ। Show start ହେଇଗଲା, ତ ଚାଲନ୍ତୁ ଦେଖାଉଛି। ଦେଇଛି। ଏଇଟା veg puff ନା paneer puff? କ'ଣ? Paneer puff ସହିତ ଗ୍ରେପ୍ସ juice ଆଉ ice cream ଆୟୁର। ଏଇଟା ଗ୍ରେପ୍ସ juice ନା? This one. ଆଉ ଏଇଟା ମୋ show ଚାଲିବ ଏବେ। Mermaid ପଳେଇ ଆସିଲାଣି, show ଚାଲିବ ଏବେ, show start ହବ। ଆମେ ବି ଦେଖିବୁ, ଚାଲନ୍ତୁ ଆମ ସହିତ ଆପଣମାନେ ବି ଦେଖନ୍ତୁ। ପୁରା ଅନ୍ଧାରିଆ ଦେଖାଯାଉଛି। Finally ଆମର ବୁଲାବୁଲି ସବୁ ସରିଗଲା, ତ ଆମେ ଏବେ ଘରକୁ return କରୁଛୁ। କୁଆଡ଼େ ଯିବା? କୁଆଡ଼େ ଯିବା? Water park ତମକୁ ଥଣ୍ଡା ହେଇଛି। ଆଜି ୱେଦରଟା ବହୁତ ବଢ଼ିଆ ଥିଲା। ଆମେ ଆରାମସେ ଆସି ଆରାମସେ ଗଲୁ। ଆସିଲା ବେଳେ ଟିକେ ଖରା ହଉଥିଲା, କିନ୍ତୁ ଗଲାବେଳକୁ ଆଉ ଖରା ନାହିଁ। Finally ଆମେ ଘରେ ପହଞ୍ଚିଗଲୁ। ଆୟୁ ବାଟ ସାରା ଶୋଇ ଶୋଇ ଆୟୁ ମହାରାଜଙ୍କର ଏବେ ନିଦ ଭାଙ୍ଗୁଛି। ବାବା, ତମ ମୁହଁଟା ଟିକେ ଦେଖେ। ଏବେ ମହାରାଜଙ୍କର ନିଦ ଭାଙ୍ଗିଛି। ଆଚ୍ଛା।